ଭିତରେ ଅଣ୍ଟାକୁ ହଲେଇ ନାଚିଲେ ମ୍ୟାଡ଼ାମ। ଆଉ ଆପକେ ଆଜାନେ ସେ ଗୀତରେ ନାଚି ମ୍ୟାଡ଼ାମ ଷ୍ଟେଜ ଦୁଲୁକେଇ ଦେଇଥିବା ବେଳେ ସାର୍ ଆଉ ପିଲାମାନେ ମ୍ୟାଡ଼ାମଙ୍କ ଅଣ୍ଟା ହଲା ନାଚ ଦେଖି ନିଜକୁ ସମ୍ଭାଳି ପାରିନଥିଲେ। ଆଉ ତାପରେ ସେ ଷ୍ଟେଜ ଉପରେ ଯାହା କିଛି ହୋଇଥିଲା, ତାକୁ ଦେଖି ସମସ୍ତେ ଚମକି ପଡ଼ିଥିଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ମ୍ୟାଡ଼ାମ ଜଣକ ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ଅଣ୍ଟାକୁ ହଲେଇ ହଲେଇ ଷ୍ଟେଜ ଦୁଲୁକେଇ ଦେଉଛନ୍ତି। ମ୍ୟାଡ଼ାମ ଗୀତ ଶୁଣି ନିଜର ପ୍ରତିଭାକୁ ଆଉ ଅଟକାଇ ପାରିଲେନି, ସେଥିପାଇଁ ତ ଟିକେ ଖୁସିରେ ନାଚିଦେଲେ। ଆଉ ଏମିତି ନାଚ ଦେଖାଇଲେ ଯେ ପିଲାଙ୍କ ସହିତ ସାର୍ଙ୍କର ବି ହୋସ୍ ଉଡ଼ିଗଲା। ଏପଟେ ଟିକେ ଦେଖୁନାହାନ୍ତି, ମ୍ୟାଡ଼ାମଙ୍କ ନାଚ ଦେଖି ସାର୍ଙ୍କ ପାଦ ମଧ୍ୟ ଉଠି ଯାଉଛି। ଆଉ ସାର୍ ମନେ ମନେ କହୁଛନ୍ତି, ମ୍ୟାଡ଼ାମ, ମୋତେ ଟିକେ ସୁଯୋଗ ଦିଅନ୍ତୁ। ହେଲେ ମ୍ୟାଡ଼ାମ ଷ୍ଟେଜ ଛାଡୁନାହାନ୍ତି। ଆଉ ମ୍ୟାଡ଼ାମଙ୍କର ଛାତି ଦୁଲୁକା ନାଚ ଦେଖି ଗୀତର ତାଳେ ତାଳେ କେତେବେଳେ ସାର୍ଙ୍କ ଦେହ ନାଚି ଯାଉଛି ତ ପୁଣି କେତେବେଳେ ପାଦ ନାଚି ଯାଉଛି। ଆଉ ଏପଟେ ମ୍ୟାଡ଼ାମଙ୍କ ନାଚ ଦେଖି ଛାତ୍ରମାନେ ନିଜକୁ ସମ୍ଭାଳି ପାରୁନଥିବା ବେଳେ ପିଲାଙ୍କର ହାତ ଟାଣି ଧରି ଆଣୁଛନ୍ତି ମ୍ୟାଡ଼ାମ ତାଙ୍କ ସାଥିରେ ନାଚିବା ପାଇଁ। ହଁ ମ, ଆପଣ ପୁରା ମନ ଶାନ୍ତି କରି ନାଚନ୍ତୁ। ପିଲାମାନେ ଆପଣଙ୍କର, ଅନୁଷ୍ଠାନ ବି ଆପଣଙ୍କର, ସାର୍ ବି ଆପଣଙ୍କର, ଯାହା ଇଚ୍ଛା ହେଉଛି କରନ୍ତୁ, କିଛି ଅସୁବିଧା ନାହିଁ। ପାଠ ତ କେତେବେଳେ ପଢ଼େଇ ହେବ ନା, ଆଉ କ'ଣ ଏ ସୁଯୋଗ ମିଳିବ ନିଜ କଳାକୁ ଦେଖାଇବା ପାଇଁ? ତେବେ ପିଲାଙ୍କୁ ପାଠ ପଢ଼େଇ ଭବିଷ୍ୟତ ଗଢ଼ିବା ବଦଳରେ ମ୍ୟାଡ଼ାମ ଏଠି ଥେଇ ଥେଇ ହେଇ ନାଚୁଛନ୍ତି। ଆଉ ସେଠାରେ ଉପସ୍ଥିତ ଥିବା ଶିକ୍ଷକ ମ୍ୟାଡ଼ାମକୁ ଅଟକାଇବା ବଦଳରେ ନିଜେ ମଧ୍ୟ ନାଚିବା ପାଇଁ ଉଚ୍ଛନ୍ନ ହେଉଛନ୍ତି। ତେବେ ଏହି ଦୃଶ୍ୟ କେଉଁ ଜାଗାର କିଛି ଜଣାପଡ଼ିନଥିବା ବେଳେ ଏହା ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।